ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହିବି। ଟିକେ ମୋତେ ଯେହେତୁ ଥଣ୍ଡା ଧରିଯାଇଛି, ଟିକେ ମୋ କଥାଟାକୁ ଆଡ଼ଜଷ୍ଟ କରିଦେବେ। ତ ଆଜିର ଭ୍ଲଗ୍ରେ ପୁଣି ଆପଣଙ୍କ ପାଇଁ ବହୁତ ଭଲ ଭଲ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ଡେଲି ବେସିସ୍ରେ ବହୁତ କାମରେ ଆସିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ଆପଣ ପ୍ରେସ୍ କରିଦେବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ବ୍ଲଗ୍ରେ ଏସବୁ ଟିପ୍ସ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଆପଣମାନେ ଫ୍ୟାମିଲି, ଫ୍ରେଣ୍ଡସ୍, ଯାହା ବି ଆପଣମାନଙ୍କ ସହିତ ଚାହିଁବେ ବା ଆପଣଙ୍କର ଫେସବୁକ୍ ପେଜ୍ ସବୁଥିରେ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ କିଛି ହାଙ୍ଗାରକୁ ନେଇକି ଆଉ ସକ୍ସକୁ ନେଇକି। ତ ଏଇଭଳିଆ ହାଙ୍ଗର ତ ସମସ୍ତ ଘରେ ଥିବ, କାହିଁକିନା ଆମେ ନର୍ମାଲି ଲୁଗା ଫୁଗା ସବୁ ରଖିଥାଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି ଆମେ ଏମିତି ରଖିଥାଉ। ଆଉ ଏଇଭଳିଆ ସକ୍ସ ବି ଆମ ପାଖରେ ବହୁତ ଥାଏ, ଯାହାକି ଆମେ ଯେତେବେଳେ ବେଶୀ ୟୁଜ୍ କଲା ପରେ ତା'ର ସବୁ ଇଲାଷ୍ଟିକ୍ ବି ଢିଲା ହେଇଯାଏ। ସେଇଟା ଖରାପ ହେଇଗଲା, ମାନେ ଖରାପ ହେଇଗଲା ପରେ ଆମେ ତାକୁ ଫିଙ୍ଗି ଦେଉ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ସକ୍ସକୁ ଜମା ବି ଫିଙ୍ଗିବେନି। ତ ଦେଖନ୍ତୁ, ହାଙ୍ଗରକୁ କ'ଣ କରିବେ ନା, ଏଇ ସକ୍ସଟାକୁ ତାକୁ ପୁରା ଭଲ ଭାବରେ ଏମିତି ତାକୁ ପିନ୍ଧେଇ ଦେବେ, ତା ଭିତରେ ଏମିତି ପୁରେଇ ଦେବେ। ପୁରେଇ ଦେଇ ସାରିଲା ପରେ ଆମେ ଏଥିରେ କ'ଣ ୟୁଜ୍ କରିବା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଯେତେବେଳେ କ'ଣ ହୁଏ ନା, ଆମ ଯେଉଁ ବେଡ଼୍ ସାଇଡ଼୍ରେ ହେଉ ବା ଫ୍ରିଜ୍ ସାଇଡ଼୍ରେ ହେଉ, ଏଇଭଳିଆ ବହୁତ ଅପରିଷ୍କାର ଥାଏ, ଯାହାକି ଆମର ସେଇଠି ଝାଡ଼ୁ ପଶି ପାରିନଥାଏ କି ପୋଛା ବି ପଶି ପାରିନଥାଏ, ଯାହାଫଳରେ ଏଇଟା ବହୁତ ଅପରିଷ୍କାର ହେଇଥାଏ। ତ ଏଇଠି ଦେଖନ୍ତୁ, ଏଇଟା ମୋର ବେଡ଼୍ ପାଖରେ କେତେ ଅପରିଷ୍କାର ଦେଖାଯାଉଛି। ସେଇଠି କ'ଣ କରିବି ନା, ହାଙ୍ଗାରଟା ଏତେ ସରୁ ଯେ ସେ ପୁରା ସମସ୍ତ ମାନେ ଭିତରକୁ ଆରାମସେ ପଶି ବି ଯାଇପାରିବ, ବହୁତ ଭଲ ଭାବରେ କ୍ଲିନ୍ ବି ହେଇପାରିବ। ତ ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ପୁରା ସେଇ ମାନେ ବେଡ଼୍ ସାଇଡ଼୍ରେ ଏମିତି ପୁରେଇ ଦେଇକି ତାକୁ ଏମିତି ଟିକେ ତଳୁ ଉପରୁ ଯେଉଁଠି ବି ମୋର ଫାନ୍ଦ ଲାଗିଛି, ସେମିତି ମାନେ ତାକୁ କରି ଟିକେ ଘଷିଦେବି। ଦେଖିପାରୁଥିବେ କେତେ ଅପରିଷ୍କାର ବାହାରିକି ଆସେ। ଏଇଭଳିଆ ଭାବରେ ଯେଉଁଠି ଆପଣଙ୍କର ଝାଡ଼ୁ ପୋଛା ପଶି ପାରୁନଥିବ, ସେଇଠି ଆପଣ ଏଇଭଳିଆ ହାଙ୍ଗରରେ ସକ୍ସ ପୁରେଇ ଦେଇକି ଆପଣ ଏଇଠି ସବୁ ପୁରା ଭଲ ଭାବରେ କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଏଇ ଟିପ୍ସଟା ଥରେ ନିହାତି ଆପ୍ଲାଏ କରିବେ। ତ ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ଫ୍ରିଜ୍, ଯେଉଁ ଫ୍ରିଜ୍ର ନା ଯେଉଁ ଥାଏ ସାଇଡ଼୍ର ଯେଉଁ ଉପର ଭାଗଟା ଯେମିତି ଏମିତି ବହୁତ ସରୁ ସରୁ ଥାଏ, ସେଇଠି କିଛି ବି ଆମେ ପଶି ନଥାଏ, ଯାହାଫଳରେ ସେଇଟା ବହୁତ ଅପରିଷ୍କାର ହେଇଥାଏ। ଆଉ ଯାହା ସେଇଠି ନା ବହୁତ କକ୍ରୋଚ୍ ବି ସେଇ ଫଳରେ ହେଇଯାଇଥାଏ, କାହିଁକିନା ଛୋଟ ଛୋଟ କକ୍ରୋଚ୍ ତା ଭିତରେ ସବୁ ରହିଯାଇଥାନ୍ତି। ତ ତାକୁ କ୍ଲିନ୍ କରିବା ପାଇଁ କ'ଣ କରିବା ନା, ଗୋଟେ ପାନିଆ ନେବେ। ଆପଣଙ୍କ ପାଖରେ ଯେଉଁ ପାନିଆ ତ ଘର ନିହାତି ଥିବ, ଯେଉଁ ୟୁଜ୍ କରୁଛେ ପାନିଆ, ସେଇଥିରେ କ'ଣ କରିବା ନା, ଯେଉଁ ଖରାପ ସକ୍ସ ଆପଣଙ୍କର, ଯେଉଁ ସକ୍ସଟା ଆପଣଙ୍କର ମାନେ ଖରାପ ହେଇଯାଇଥିବ, ସେଇଟାକୁ ତାକୁ ଆପଣ ଭଲ ଭାବରେ ତାକୁ ମାନେ ଭଲ ଭାବରେ ସେ ପାନିଆଟାକୁ ସକ୍ସ ଭିତରେ ପୁରେଇ ଦେବେ। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୁଁ ଯେମିତି ପୁରେଇକି ଆଣିଛି, ଏଇଭଳିଆ ପୁରେଇ ଦେବେ। ଏଇଟା ଦେଖନ୍ତୁ କେତେ ସରୁ ପାନିଆର ଯେଉଁ ଧାରଟା। ତ ଏଇଭଳିଆ ଆପଣ କ'ଣ କରିବେ ନା, ଯେଉଁ ଦେଖନ୍ତୁ ଫ୍ରିଜ୍ ଉପରେ ହେଉ ବା ୱାସିଂ ମେସିନ୍ର ଯେଉଁ ଜାଗାରେ ଆପଣ ଏମିତି ପୋଛି ପାରୁନଥିବେ, ଏଇ ଟିପ୍ସଟା ଆପଣ ଦେଖିବେ, ଆପ୍ଲାଏ କରିବେ, ବହୁତ କ୍ଲିନ୍ ବି ହେଇଯିବ। ବହୁତ ଧୂଳି ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ବାହାରି ଆସୁଛି, ଆଉ ଆମର ସେଇଟା ବହୁତ ଭଲ ଭାବରେ କ୍ଲିନ୍ ହେଇପାରୁଛି। ତ ଏଇଭଳିଆ ଆମକୁ କ୍ଲିନ୍ ବି ରହିଲା, ଆମର ହାଇଜେନିକ୍ ବି ରହିଲା, କକ୍ରୋଚ୍ ବି ଆସିପାରିବନି, ଆଉ କିଛି ମାନେ ରୋଗ ଫୋଗ ବି ହେବନି। କାହିଁକିନା ଆପଣ ଜାଣିଛନ୍ତି, ଯେଉଁଠି ଇନହାଇଜେନିକ୍ ଜିନିଷ ଆମେ ଯଦି ୟୁଜ୍ କରିବା ବେଶୀ, ସେଇଟା ରୋଗ ମାନେ ରୋଗ ହେବାର କାରଣ ବହୁତ ହେଇଥାଏ। ତ ଆମେ ସବୁବେଳେ ଏଇଭଳିଆ କ୍ଲିନ୍ ଚାରିଆଡ଼େ ରଖିବା ଆଉ ନିଜକୁ ସୁସ୍ଥ ରଖିବା। ଭାବୁଛି ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିପ୍ସଟା ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ଟେ ମୋ ପାଇଁ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓର ନେକ୍ସଟ ଟିପ୍ସ। ତ ଏଇଟା ଦେଖନ୍ତୁ, ଚାଉଳ ଯେଉଁ ଡବା ଥାଏ, ମାନେ ନର୍ମାଲି ଚାଉଳ ଆମର ବୁରାରେ ରହିଥାଏ, ନହେଲେ କୌଣସି ଜାଗାରୁ କ'ଣ ହୁଏ ନା, ଚାଉଳଟା ଯଦି ବେଶୀ ଦିନ ରହିଯାଇଥାଏ ନା, ସେଥିରେ ପୋକ ଲାଗିଯାଇଥାଏ। ଆଉ ପୋକ ଲାଗିଗଲେ ସେ ଯେଉଁ ଚାଉଳରୁ ଗୋଟେ ବହୁତ ଖରାପ ସ୍ମେଲ୍ ଆସେ, ଯାହାକି ଆମେ ସେ ମାନେ ଚାଉଳକୁ ଜମା ବି ଖାଇପାରିନଥାଉ। ଆଉ ଯଦି ଚାଉଳରୁ ଆପଣ ପୋକ ପୁରା ମାନେ ତାକୁ ମାନେ ସବୁଦିନ ପାଇଁ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ଏମିତି ତ ଭିନେଗାର, ହ୍ୱାଇଟ୍ ଭିନେଗାର ସମସ୍ତଙ୍କ ଘରେ ନିହାତି ଥିବ। ଆପଣ କ'ଣ କରିବେ ନା, ଗ୍ଲାସ୍ରେ ପୁରା ଗୋଟେ ଗ୍ଲାସ୍ ଏମିତି ଫୁଲ୍ ଭିନେଗାର ଦେଇଦେବେ। ଦେଇ ସାରିଲା ପରେ ଗୋଟେ ଗ୍ଲାସ୍ ହଉ ବା ହାଫ୍ ଗ୍ଲାସ୍ ହଉ, ଆପଣଙ୍କର ଗ୍ଲାସ୍ର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଏଠି କ'ଣ କରିବେ ନା, ତାକୁ ଏମିତି ପୁରା ଚାଉଳ ଭିତରେ ତାକୁ ଏମିତି ଭଲ ଭାବରେ ରଖିଦେବି। ମାନେ ଚାଉଳ ଜଳ ମାନେ ପାଣିଟା ତା ଭିତରେ ଦେବେନି, ଖାଲି ଗ୍ଲାସ୍ଟା ନେଇକି ତା ଭିତରେ ରଖିଦେଇକି ସେଟାକୁ କଭର୍ କରିକି ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବେ। ଦେଖିବେ, ଯାହା ବି ପୋକ ଥିବ ନା, ସେ ପୋକ ସବୁ ବାହାରି ଆସିବ, କାହିଁକିନା ସେ ଯେଉଁ ଚାଉଳର ପୋକ ଭିନେଗାର ଜମା ବି ସହିପାରିବନି, ତ ସେଇଥିପାଇଁ ସେ ବାହାରି ଆସିବ। ଭାବୁଛି ଟିପ୍ସଟା ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟା ବହୁତ ଆପଣମାନଙ୍କ ପାଇଁ ଜରୁରୀ। ଭିଡ଼ିଓଟା ଆପଣ ନିହାତି ଭଲ ଭାବରେ ଶୁଣନ୍ତୁ। ତ ଦେଖନ୍ତୁ, ମାନେ ସିଲିଣ୍ଡର ବ୍ଲାଷ୍ଟ ହେବାର ମୁଖ୍ୟ କାରଣ ହେଉଛି ମାନେ ଯେଉଁ ଗ୍ୟାସ୍, ମାନେ ସିଲିଣ୍ଡର ଆକ୍ଚୁଆଲି ସିଲିଣ୍ଡର ବି ଏକ୍ସପାୟରି ଥାଏ, ଆମେ ସେଇଟା ଜାଣିନଥାଉ। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି C26, ଏହା ମାନେ କ'ଣ? ତ ଦେଖନ୍ତୁ, A B C। ତ ଦେଖନ୍ତୁ କ'ଣ ନା, ଏରେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ବିରେ ହେଉଛି ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସିରେ ହେଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଏଇଟା ହେଉଛି C26 ଲେଖା ହେଇଛି, ମାନେ I think September 26 ଯାଏ ଏହାର ଭ୍ୟାଲିଡ଼ିଟି ଅଛି। ଯଦି ଆପଣ ଦେଖିପାରୁଥିବେ, ଏଇଠି ଯଦି ନମ୍ବରଟା ଆପଣଙ୍କର ମେ ବି ଆଉ କିଛି ଅଲଗା ଥିବ ବା ଯଦି ଏକ୍ସପାୟାରି ହେଇଥିବ, ତ ଆପଣ ସେଇ ସିଲିଣ୍ଡର ଜମା ବି ୟୁଜ୍ କରିବେନି, ନହେଲେ ସେଇଟା ବ୍ଲାଷ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆଉ ତାପରେ କ'ଣ କରିବେ ନା, ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ମାନେ ସବୁ ଜିନିଷ ୟୁଜ୍ କରିସାରିଲା ପରେ କି ସିଲିଣ୍ଡର, ଗ୍ୟାସ୍ ଚୁଲା, ତ ଆପଣ କ'ଣ କରିବେ, ରାତିରେ ଯେଉଁ ରେଗୁଲେଟରଟାକୁ ବନ୍ଦ କରିକି ଶୋଇବେ। ତ ସେଇଟା ବି ବହୁତ ମାନେ ମୁଖ୍ୟ କାରଣ ହେଇଥାଏ ମାନେ ସିଲିଣ୍ଡର ବ୍ଲାଷ୍ଟ ହେବାର। ଭାବୁଛି ଆପଣମାନଙ୍କୁ ଏଇ ଟିପ୍ସ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।